ଏଠି ନିଷ୍ପତ୍ତି ନେଇଛନ୍ତି, କୃଷିରେ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ମଧ୍ୟ କେମିତି ହେଇପାରିବ ଏବଂ ପ୍ରଡକ୍ସନ୍ ପରେ ଧାନକୁ ସରକାର କିଣିବେ ଚାଷୀଙ୍କ ଠାରୁ, ଆଉ ସେଥିପାଇଁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଆମେ ତାକୁ ଏମ୍ଏସ୍ପିରେ ଯୋଗ କରିକିରି 3100 ଧାନ ଦେବା ଏବଂ ଉଭୟ ଖରିଫ ଏବଂ ରବିରେ ମଧ୍ୟ ଚାଷୀର ଧାନକୁ ନେବା, ଇଏ ଗୋଟିଏ ଭାରତ ବର୍ଷରେ ସର୍ବପ୍ରଥମ ସ୍ଥାନ ଓଡ଼ିଶା ନେଇଛି। ଏବଂ ସେଥିରେ ଆମ ପ୍ରଡକ୍ସନରେ ମଧ୍ୟ ଆଜି ଧାନ କ୍ଷେତ୍ରରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଭାରତ ବର୍ଷରେ ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଚାଷୀ କିଭଳି ଭାବରେ ବହୁଗୁଣିତ କରିପାରିବ ଏବଂ ଚାଷୀ ପରିବାରର ଆୟ ବଢ଼ିବା ସହିତ ସେ ପରିବାରର କେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଆସିପାରିବ, ସେ ପରିବାରର ପିଲାମାନେ ମଧ୍ୟ ଯେଉଁମାନେ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ପରିବାରର ଛାତ୍ରଛାତ୍ରୀଟିଏ ଉଚ୍ଚତର ଅଧ୍ୟୟନ କରିବା ପାଇଁ ମଧ୍ୟ ସେ ଯେଉଁ ପାଠ ପଢ଼ିବା ପାଇଁ ଯିବ, ତା ପାଇଁ ମଧ୍ୟ ଛାତ୍ରବୃତ୍ତି ଦେବାର ମଧ୍ୟ ସରକାର ଯେଉଁ ପ୍ରାବଧାନ ରଖିଛନ୍ତି।